ଓଡ଼ିଶା ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। ନାମଧାରୀ ଚାଷୀ, ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଖୁବ୍ ଶୀଘ୍ର ଆସିଲା ତାରିଖ। ଏହି ଭିଡ଼ିଓରେ କହିବି, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାରିଖ ଜାଣିବା ପୂର୍ବରୁ ଯେଉଁମାନେ କାଳିଆ ଯୋଜନା ନୂଆ ଆବେଦନ କରିବା ପାଇଁ ଆଶା ବା ଅପେକ୍ଷା ରଖିଛନ୍ତି, କୌଣସି କାରଣରୁ ଟଙ୍କା ଆସୁନାହିଁ, ଅନଲାଇନ୍ ଗ୍ରିଭେନ୍ସ କାଳିଆ ଯୋଜନା ଷ୍ଟାର୍ଟ ହୋଇସାରିଛି। ଆପଣ ଆପଣଙ୍କ ନିୟରେଷ୍ଟ CSC, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା କାଳିଆ ନବମ କିସ୍ତି ମିଳିବ। ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ବାବୁ ଚାଷୀଙ୍କ ଫସଲକୁ ସୁଦୃଢ଼ କରିବା ପାଇଁ କାଳିଆ ଯୋଜନା ସହାୟତା ପ୍ରଦାନ କରିଥାନ୍ତି। କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଟି ଫସଲ ଅନୁସାରେ କୃଷକଙ୍କୁ ରବି ଫସଲ ଏବଂ ଖରିଫ ଫସଲରେ ଟଙ୍କା ମିଳିଥାଏ। କାଳିଆ ଯୋଜନା ଟଙ୍କା ସରକାର ଏପ୍ରିଲ 2023ରେ 2000 ଟଙ୍କା ଅଗଷ୍ଟ କିସ୍ତି ମୁକ୍ତ କରିସାରିଛନ୍ତି। ବର୍ତ୍ତମାନ ନବମ କିସ୍ତି ଜୁଲାଇ ମାସ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗଲରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା ନ୍ୟୁ ଇନଷ୍ଟଲମେଣ୍ଟ ଡେଟ୍ କିମ୍ବା କାଳିଆ ଯୋଜନା ନ୍ୟୁ ଇନଷ୍ଟଲମେଣ୍ଟ ଡେଟ୍ ଲେଖି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଏହିପରି ଶୋ କରିବ। ଏଠାରେ ଲେଖା ହୋଇଛି, ଜୁଲାଇ ମାସ କିମ୍ବା ଡିସେମ୍ବର ମାସ ଖରିଫ ଚାଷ ପାଇଁ ନବମ କିସ୍ତି ପ୍ରଦାନ କରାଯାଇପାରିବ ବୋଲି ସୂଚନା ମିଳିଛି। ଆପଣ ମଧ୍ୟ ଦେଖିପାରୁଥିବେ ଲାଇଭ୍ ପ୍ରୁଫ୍।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।